ସେ ଘରୁ ଡାକିକି ନେଲା ମୋ ଭାଇକି, ସେଇ ବିଶ୍ୱରଞ୍ଜନ। ଭାଇ ଘରେ ଥିଲା, ସେ ଡାକିକି ନେଇକି ଗଲା ଆସିକି। ହେଲା, କହିଲା ଆସେ ହୋଟେଲ ଯିବା। ସେଇଠୁ ଭାଇ କହିଲା ତରକାରୀ ଆଣିବି ଚାଲେ। ଭାଇକି ଆସି ଡାକି ନେଇଗଲା ସେଇ।
ମାନେ ରଶ୍ମିରଞ୍ଜନ ବିଶ୍ୱ ଗୋଟେ ଜାଗାରେ ରହୁଥିଲେ, ଗୋଟେ ଘରେ?
ନା, ସେ ବିଶ୍ୱରଞ୍ଜନ ରହୁଛି ସେ K9Bରେ, ଭଗବାନପୁରରେ। ହେଲା, ଭାଇ ତା ସହିତ ମିଶାମିଶି କରେ। ହେଲା ଆଜ୍ଞା।
କେତେବେଳେ ଭାଇ ଖବର ପାଇଲେ?
ମୁଁ 12ଟାରେ ପାଇଲି। 12ଟାରେ। କେହି ଫୋନ କରିନାହାନ୍ତି। ଭାଇକି ଆମେ ଫୋନ କଲୁ, ପୋଲିସ ଧଇଲେ ଫୋନ, କହିଲେ ଏମ୍ସକୁ ଆସ। ଏମ୍ସ ଗଲୁ, ନଥିଲା। ସେଇଠୁ 6 ନମ୍ବରକୁ କହିଲେ, 6 ନମ୍ବର ଗଲୁ। ଗଲା ନା, ଗୋଟେ ରାତିରେ ଆମେ ଜାଣିଲୁ ଏଇଭଳିଆ କିଛି ନାହିଁ ନା।
ଏ ଦୁର୍ଘଟଣା କେତେ ଭୟଙ୍କର କୁହାଯାଉଛି ଯେ ଗାଡ଼ି ସମ୍ପୂର୍ଣ୍ଣ ଭାଙ୍ଗି ରୁଜି ଯାଇଛି। ପ୍ରକୃତରେ କ'ଣ ଆପଣଙ୍କୁ ପଚରାଉଚରା, ପ୍ରତ୍ୟକ୍ଷଦର୍ଶୀଙ୍କୁ କ'ଣ ପଚରାଉଚରା କଲାର କ'ଣ ଜାଣିଲେ ଯେ ଦ୍ରୁତ ଗତିରେ ଗାଡ଼ି ବାଡ଼େଇଛି ନା ଅନ୍ୟ କିଛି କାରଣ?
ଦ୍ରୁତ ଗତିରେ ବାଡ଼େଇ ପାରିଥାଏ କି ଅନ୍ୟ କିଛି କାରଣ, ମୁଁ ସାର୍ କିଛି ଜାଣିପାରୁନି। ଭିତରୁ ପେଟରେ ପୁରା ଚଢ଼ି ସବୁ ବାହାରି ଯାଇଛି ଭାଇର। ହେଲା, ମୋ ଭାଇ।
ମିଳିଲା 11:30, 11:30 40 ଏମିତି ମିଳିଲା।
କ'ଣ ମିଳିଲା ଖବର? କିଏ?
ତମ ପୁଅର ଆକ୍ସିଡେଣ୍ଟ ହେଇଛି ଆଉ ଶୀଘ୍ର ମେଡ଼ିକାଲ ଯାଅ। ମେଡ଼ିକାଲ ମୁଁ ଏମ୍ସି କଲି, ଏମ୍ସିରେ ପାଇଲିନି। ଏମ୍ସିରେ ତାଙ୍କୁ ଆଉଥରେ ଫୋନ୍ କଲି। ଫୋନ୍ କଲା ପରେ ସେ କହିଲେ 6 ନମ୍ବର ମେଡ଼ିକାଲ ଯାଅ। ମେଡ଼ିକାଲ ଗଲା ପରେ ମୋତେ ସେ ଦେଖେଇଲେ ନାହିଁ। ମୁଁ ସେଠି 2 ଘଣ୍ଟା ଅପେକ୍ଷା କରି କରି ଲାଷ୍ଟକୁ ଘରକୁ ଫେରିଲି। ମୋତେ ଭାଇ ଜଣେ ଗଲେ, ମୋ ସାଙ୍ଗେ କହିଲେ ଏବେ କିଛି ହେଇପାରିବନି, ସକାଳ ଆସିଲେ ଏଫଆଇଆର୍ ଦେଇକି ଯାହା କରିବା।
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ ଲାଗୁ।